ଦର୍ଶକ ବନ୍ଧୁମାନେ, ମୋର ନମସ୍କାର। ଆଜି ଆମେ ଯାଉଛୁ ପ୍ରୋଗ୍ରାମ ଆମର ଅନୁଗୁଳ। ଅନୁଗୁଳ ଆମର ଏଇଟା କୋଉ ଗାଁଟି କିନ୍ତୁ ଆମର ମନେ ପଡ଼ୁନି, ସେଠି ଗଲେ ଦେଖିବୁ ଆମେ। ଆଉ ଏବେ ବର୍ତ୍ତମାନ ଆମେ ବୈଦେଶ୍ୱର ବ୍ରିଜରେ ଆସି ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ତ ଆମେ ପହଞ୍ଚିଯିବୁ। ଆଉ ପ୍ରାୟ 2 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ଆଉ ଆସନ୍ତୁ ଦେଖିବା ବୈଦେଶ୍ୱର ବ୍ରିଜ କିପରି। ବର୍ତ୍ତମାନ ଆମର ଟି ବ୍ରିଜ ଦେଖନ୍ତୁ, ଏଇ ବ୍ରିଜଟା ହିଁ 3 କିଲୋମିଟର।
ପାଣି କମୁଛି, ନହେଲେ ବର୍ଷା ଦିନ ଅନେଇ ପାରିବନି, ଏତିକି ପାଣି।
ପ୍ରବଳ ପାଣି। ଆମେ ବର୍ଷା ଦିନ ଏଇଠି ପ୍ରୋଗ୍ରାମ
ମଝିରେ କଟିଛି, ସାଇଡରେ ଗୋଟେ ପାଣି।
କଣ? ହଁ।
ଏ ବର୍ଷ ଏପଟେ କଟିଛି।
ମାନେ ଯୋଉ ଶୋଟା ଯୋଉ ସିଧାରୁ ଆଇଲା।
ଆସିବ ଏଇ ଇଏଟାରେ, ସି ବିଚ୍ ଯୋଉ କହନ୍ତି ମନ୍ଦିର, ସେଇ ଗୋଟାକ ଦେଖିବ, ମଜା ଲାଗିବ। ଏଇ ଖରା ଦିନ ଆସିବ।
ଏଇଟା 3 କିଲୋମିଟର ପୁରା।
ହଁ, ଏଇଟା 3 କିଲୋମିଟର।
ଥଣ୍ଡା ମସ୍ତ ଲାଗିବ।
ଫାଇନାଲି ଆମେ ଆସିକି ବର୍ତ୍ତମାନ ଟି ବ୍ରିଜ ପାଖରେ।
ବଦେଶ୍ୱର।
ହଁ, ବଦେଶ୍ୱର।
ଆମେ ଆସିଲା ବେଳକୁ ଏ ବଦେଶ୍ୱର ମୁଣ୍ଡରେ କିନା ରହିବୁ, ଝାଡ଼ା ବସିବୁ ଏପଟେ। ହେଇଠି ମାଇକିନା ଝାଡ଼ା ବସିଥିବେ, ଏଇଠି ଅଣ୍ଡିରା ଝାଡ଼ା ବସିବେ, ଏଇଠି ମାଇକିନା ଗାଧେ, ଏଇଠି ଅଣ୍ଡିରା ଗାଧେ, ସବୁ କିଛି ନାହିଁ।
ଧେଡ଼ି ଭାଇ, ବ୍ଲଗ ବର୍ତ୍ତମାନ ଚାଲିଛି, ତୁ ଏଇଭଳିଆ କଥାବାର୍ତ୍ତା କ'ଣ କରୁଛୁ? ହଁ।
ରିଏଲି ଘଟଣା ଘଟି ସେଇ ଜିନିଷଟା ମୁଁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଲାଇଟ୍ ଯିବା ନାଇଁ।
ନା, ତମେ ଦେଖୁଛ ନା ଏଇଠି ଏତିକି ପାଣି, ମାଇକି ଏଠି ମୋ ହାତ ପାଇ ଏଇଟା ଠାକୁର ଅଛନ୍ତି ଏଠି।
ଚାଲିଥିଲା,
ଏଇଟା ହଉଛି ଆମର, ହଁ।
ନା ନାଇଁ।
ଏଇଟା ହଉଛି ସିଂହନାଥ ବା।
ଏଇଟା ସିଂହନାଥ। ସିଏ ହେଲେ ରାମନାଥ, ସିଏ ବୈଦ୍ୟନାଥ।
ହଁ।
ସିଂହନାଥ, ସିଂହନାଥ।
ଟି ବ୍ରିଜର ଶୋଭାଟା ଆମର ଦେଖନ୍ତୁ ଏବେ।
ହଁ, 3 କିଲୋମିଟର ଏଇଟା କୋଉ ବ୍ରିଜ ନାହିଁ 3।
ବର୍ତ୍ତମାନ ଆମର ନାଚ ଆରମ୍ଭ ହେଇସାରିଛି କେତେବେଳୁ। ଆଉ ବର୍ତ୍ତମାନ ଆମର ଆଜି ବହି ଚାଲିଛି ମହିରାବଣ ବଧ। ଆସନ୍ତାକାଲି ଆମର ଏଇ ଷ୍ଟେଜରେ ହିଁ ହେବ ଆମର ଆଉ ଲବକୁଶ ଜନ୍ମ। ଆର ବର୍ଷ ହେଇଥିଲା ଇନ୍ଦ୍ରଜିତ ବଧ। ଆଉ ଇଏ ତ ଆମର ଜାଣିଛନ୍ତି ଛବି। ଆଉ ଆଜି ଆମର ବହି ଚାଲିଛି ବର୍ତ୍ତମାନ ଉଡ଼ନ୍ତା ହନୁମାନ ଗୁଡ଼ିଏ ଆଉ କିଛି ସମୟ ପରେ। ଆଉ ବର୍ତ୍ତମାନ ଦର୍ଶକ ବି ଅଛନ୍ତି କିଛିଟା। ନାଚ ଆରମ୍ଭ କଲା ବେଳକୁ ବହୁତ ଟିକେ ଲେଟ୍ ହେଇଗଲା। ସେ ଦର୍ଶକ ଯାହା ଅଛନ୍ତି। ଆଉ ଆମର ତ ଏବେ ଉଡ଼ନ୍ତା ହନୁମାନ ଆରମ୍ଭ ହେଇଛ। ଆମର ଇଏ ରେଡ଼ି ହେଇ ଏବେ ତାର ମୋର ସିନ୍ ସାରିକି କାଳ ନେବି ଆଉ ହନୁମାନ ଏଠି ମାରିକି ଆଇଲି ତାକୁ। ଆଉ ନିହାତି ଏଇ କାଳ ନେବି ହନୁମାନ ଭିଡ଼ିଓଟା ପଡ଼ିବ। ଗୋଟେ ଥର ପଡ଼ିଥିଲା, ପୁଣି ଆଉ ଥରେ ପଡ଼ିବ। ଆଉ ବର୍ତ୍ତମାନ ଏବେ ଆମ ପିଲାମାନେ ସବୁ ହାଲିଆ ହରକତରେ ଶୋଇଛନ୍ତି। ଏଇ ଷ୍ଟେଜରେ ପୁଣି କାଲି ହେବ ଆମର ଲବକୁଶ ଜନ୍ମ। ପୁଣି ପରଦିନ ଅଛି ମୁଗୁମଣ୍ଡା ପ୍ରୋଗ୍ରାମ। ଆମର 16ରେ ଅଛି ମୁଗୁମଣ୍ଡା ପ୍ରୋଗ୍ରାମ, ଲବକୁଶ ଜନ୍ମ ମାନସିକ। ଆଉ ବର୍ତ୍ତମାନ ଆମର ଆସିଗଲା ଇଏ ମୁନ୍ନା।
मेरे को ଗୋଟେ ପ୍ୟାଣ୍ଟ चाहिए।
ଫାଇନାଲି ଆମର ଦେଖନ୍ତୁ ଜ୍ଞାନେଶ୍ୱର ଆଉ ପଛରେ ତବଲା। ନାଚ ଶେଷ ଦୃଶ୍ୟ ହବ ଆଜି।
କୌଶଲ୍ୟା ଦଶରଥ ଭରତ
ଫାଇନାଲି ଆମର ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଆଜି ଆଉ ହୋଲି, ବର୍ତ୍ତମାନ ହୋଲି ଖେଳ ଆମର ଚାଲିଛି। ଏଇଠି କ'ଣ କେମିତି ଲାଗୁଛି ଆଜି ହୋଲି ଖେଳ? ତାର ଖାଲି ଦୋ ଖେରି, ତାହେଲେ ଦୋ ଖେରି ପିଲା ସବୁ ହୋଲି ଖେଳି। ଏମାନଙ୍କର କିଛି ମାନେ କେହି ଗୋଟେ କାଢ଼ କାର ନାହିଁ, ହୋଲି ଖେଳି ପାରିବେନି, ଇଏ କରିବେନି, ସବୁ ଶୋଇବା ଆରାମରେ ଇଆଡ଼େ। ଆଉ ଇଏ ଖାଲି ହୋଲି ମରାମରି ହେଇଛି ଏମିତି ଟିକେ।
ଆମର ସବୁ ଦେଖନ୍ତୁ, ନାଲି ହେଇଯାଇଛି। ଆପଣ ତ କେବେ ଦେଖିନଥିବେ।
ଆପଣ ଆମର ସବୁ ମୁହଁ ନାଲି ହେଇଛି, ଆପଣଙ୍କ ମୁହଁ ତ କେବେ ହେଲେ ଏମିତି ହେଇପାରିବ
ନାଲି ହେଇନଥିବ।
ମୁଁ ଏଇ ଆଜିର ବ୍ଲଗ୍କୁ ଏଇଠି ରଖାହେଉଛି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଦେବେ। ଆଉ ଆଜି ପୁଣି ଆମର ଲବକୁଶ ଜନ୍ମ ଏଇ ପେଣ୍ଡାଲରେ ଅଛି। ଆଉ ନିହାତି ସେ ଭିଡ଼ିଓ ବି ପଡ଼ିବ, ଆଜି ବ୍ଲଗ୍ ପଡ଼ିବ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।